ରଜ ହେଉଛି ଓଡ଼ିଶାର ପାରମ୍ପରିକ ପର୍ବ, ଯାହା ଗାଁରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଛି। ଆମେ ଆଜି ଅଛୁ ଭୁବନେଶ୍ୱରର ନୂଆଗାଁ ରଜ ପଡ଼ିଆରେ। ତ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତ ଚାଲିଛି ରଜ ପାଇଁ। ତ ଆମେ ଯଦି ଦେଖିବା ତ ଏଠି ଏଇ ଯୋଉ ପଡ଼ିଆରେ ପ୍ରାୟ ପାଖାପାଖି 30ରୁ 40 ହଜାର ଲୋକ ସମାଗମ ହୁଅନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ରଜ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ସନ୍ଧ୍ୟା ହେଲେ ଏଠି ରଜର ଉତ୍ସବ ମୁଖର ଚାଲି ହବ। ତ ସିଧାସଳଖ ଏଠି ଯୋଉ ମ୍ୟାନେଜମେଣ୍ଟ ରହିଛି, ଯୋଉ ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି, ତ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା କେମିତି କ'ଣ ରଜ ଏଠି ସବୁ ପାଳନ କରାଯାଏ।
ମୋ ନାଁ ସସ୍ମିତା ପାତ୍ର। ରଜ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମର ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ରଜ ମହୋତ୍ସବ ଏଇଟା ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। 3 ବର୍ଷ ବହୁତ ଭଲ ଭାବେ ହେଇଥିଲା। ଚତୁର୍ଥ ବର୍ଷ ବି ଆମେ ଚେଷ୍ଟା କରୁଥିଲୁ ବହୁତ ଭଲସେ ହେବା ପାଇଁ, କିନ୍ତୁ ଟିକେ ଡିଷ୍ଟର୍ବାନ୍ସ, ମାନେ ଏଇ ଜିନିଷପତ୍ର ସବୁ କଣ୍ଟ୍ରାକ୍ଟର ମାନେ ରହିଯାଇଥିଲା। ଆଉ ଯିଏ ଆମର ମାନେ ପ୍ରଯୋଜକ ଯିଏ କରନ୍ତି, ସେ ଟିକେ ବାହାରେ, ତାଙ୍କର ବ୍ୟକ୍ତିଗତ ହିସାବରେ ବାହାରେ ଅଛନ୍ତି।
ତ ମ୍ୟାଡ଼ାମ, ଏବେ କେତେ ଦିନ ଏଇଠି ରଜ ପର୍ବ ପାଳନ କରାଯାଏ ଆଉ କ'ଣ କ'ଣ ସବୁ କରାଯାଏ?
ଆମର 4 ଦିନ କରାଯାଏ, କିନ୍ତୁ ସେଇ ବିଳମ୍ବ ପାଇଁ ଗୋଟେ ଦିନ କାଲି ପଳେଇଲା। ସଜବାଜଠୁ ଆମର ଆରମ୍ଭ ହୁଏ। ଆଜି ଫାଷ୍ଟ କାଲିର ପ୍ରୋଗ୍ରାମ ଗୁଡ଼ା ଆଜି ବି କରାହେବ, ଆଜିର ବି ଆଜି କରାହେବ। ଆଉ ବାକି ରହିଲା 2 ଦିନ, ଆଉ 4 ଦିନ ହୁଏ। ଏ ବର୍ଷ 3 ଦିନ ହେଇଗଲା ଆଉ।
କ'ଣ କ'ଣ ସବୁ ଏଠି କରାଯାଏ?
ଆଜି ତ ଆମର ଥିଲା, କାଲି ପ୍ରୋଗ୍ରାମ ଥିଲା ମେହେନ୍ଦି କମ୍ପିଟିସନ, ପିଲାଙ୍କ ପୁଚି, ତାସ, ଆହୁରି ଶଙ୍ଖ ହୁଳହୁଳି, ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ସେଇଟା ସବୁ ଆଜି ହିଁ କରାଯିବ। ଆଉ ବାକି ଆଜିର ପ୍ରୋଗ୍ରାମ ହେଉଛି ଆମର ବିଶେଷ ଆକର୍ଷଣ ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି, ତାଙ୍କ ବ୍ୟାଣ୍ଡ ଆସୁଛି, ତାଙ୍କ ସହିତ ଅଲଗା ଇଏମାନେ ଆସୁଛନ୍ତି। ଦର୍ଶକ ଦେଖିଲେ କହିବେ ଆମର କ'ଣ ସବୁ ଅଛି ନିଆରା ଦେଖି, ସେମାନେ ହିଁ କହିବେ। ଆମେ ତ ପ୍ରସ୍ତୁତି କରିଛୁ, ସେମାନେ ହିଁ କହିବେ। ଆଉ ଯିଏ ଆମର ପ୍ରସ୍ତୁତି କରନ୍ତି ସେ ବାହାରେ ଅଛନ୍ତି। ସିଏ ଯେହେତୁ ବାହାରେ ଅଛନ୍ତି, ତାଙ୍କର ମାନେ କାମରେ ସବୁ ହେଉଛି, ସବୁଥିରେ ସହଯୋଗ ହିଁ କରୁଛନ୍ତି। ମନି ପାୱାର ବି ତାଙ୍କର କାମରେ ଲାଗିଛି। ତା ବାଦ ଆମେ ଖାଲି ତାଙ୍କର କାମ କରିବା ବି, କାର୍ଯ୍ୟକ୍ରମ କରିବା ବି ଅଛୁ ଆଉ।
ନୂଆ ଗାଁରେ ବହୁତ ବଡ଼ ଆକାରର ଯାହା ଆମେ ଦେଖୁଛୁ, ବହୁତ ପ୍ରସ୍ତୁତି ଚାଲିଛି। କ'ଣ ସବୁ ଏଠି ପ୍ରସ୍ତୁତି?
ମୁଁ ହେଉଛି ଅଶ୍ୱିନୀ କୁମାର ସାହୁ, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ମୁଁ ହେଉଛି ଆଡ଼ଭାଇଜର ଅଛି। ଏ ରଜ ଆମର 4 ଦିନ ପାଇଁ ପ୍ରସ୍ତୁତ ହୁଏ। 13, 14, 15, 16 ଏ ବର୍ଷ ହେଇଥିଲା। ଯେହେତୁ 13 ତାରିଖରେ ଆମର ବର୍ଷା ହେଲା, ପ୍ରସ୍ତୁତ ହେଇପାରିଲାନି। ଯେହେତୁ ଆମର ଯିଏ ଏ ମଞ୍ଚର ଯିଏ ସମ୍ପାଦକ ଅଛନ୍ତି ଡକ୍ଟର ଚିନ୍ମୟ ବଡ଼ଜେନା, ସେ ଅନୁପସ୍ଥିତ ଅଛନ୍ତି। କିନ୍ତୁ ତାଙ୍କ ଅନୁପସ୍ଥିତିରେ ସୁଦ୍ଧା ବି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ତାର ଭଲ ପାଇବା ଅଛି, ତାଙ୍କୁ ଭଲ ପାଇବା ଅଛି, ଏ ଅଞ୍ଚଳ ତାଙ୍କୁ ଭଲ ପାଇବା, ତାଙ୍କ ଏନି ମୁମେଣ୍ଟରେ ଡାକିଲେ ଆସିବେ। ଯେ ଏତେ ବଡ଼ ବଡ଼ କାମ ସେ କରନ୍ତି, ପ୍ରତ୍ୟେକ ବର୍ଷ ସେ ପର୍ବ କରନ୍ତି, ରଜ ମହୋତ୍ସବ କରନ୍ତି। ଏ ବର୍ଷ ଚାଲିବ। ବଡ଼ ବଡ଼ ସିଙ୍ଗର ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆସୁଛି, ଆମର ଅର୍ପିତା ଚୌଧୁରୀ ଆସୁଛି, ଆମର ପପୁ ପମ୍ପମ ଆସୁଛନ୍ତି। ଏମିତି ଏଠି ଢେର ସାରା ଲୋକ ଆସିବେ। ବଡ଼ ଧରଣ ହେଉଛି ଇଏ ହେଉଛି, ମାନେ କହିବାକୁ ଗଲେ ଆର ବର୍ଷ ଆସିଥିଲେ, ଏ ଓଡ଼ିଶାରେ ଗୋଟେ ବଡ଼ ଏଠି ରଜ ମହୋତ୍ସବ ଚାଲିଛି।
ତ ନିଶ୍ଚିନ୍ତ ଭାବରେ ଆମେ ଯାହା କହିବା, ନୂଆଗାଁ ରଜ ପଡ଼ିଆରେ ବହୁତ ବଡ଼ ଆକାରର ପ୍ରସ୍ତୁତି ଚାଲିଛି। ଆଉ ଆଜି ରାତିଠୁ ସବୁ ଯାହା କହୁଥିଲେ କି ବଡ଼ ବଡ଼ ସିଙ୍ଗର ମାନେ ଆସୁଛନ୍ତି ଆଉ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଏଇ ରଜ ପର୍ବକୁ ଉପଭୋଗ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ପୁଷ୍ପଲତା ସାମଲ, ଫୋକସ ପ୍ଲସ।